ଚଳିତ ବର୍ଷ ମଧ୍ୟ ଓଡ଼ିଆଙ୍କ ମୁଖ୍ୟ ପର୍ବ ରଜକୁ ସମସ୍ତେ ଲକଡାଉନ ମଧ୍ୟରେ ପାଳନ କରିଛନ୍ତି। ତେବେ କଟକ ବସ୍ତି ବାସିନ୍ଦାମାନଙ୍କ ରଜ ପାଳନ ଇଚ୍ଛାକୁ ଫିକା କରିଦେଇଛି ଆର୍ଥିକ ମାନ୍ଦାବସ୍ଥା। ଏହି ସମୟରେ ସେମାନଙ୍କ ମୁହଁରେ ହସ ଫୁଟାଇଛି ସାମାଜିକ ଅନୁଷ୍ଠାନ ନୋ ଟିୟର୍ସ ଫାଉଣ୍ଡେସନ। ଅନୁଷ୍ଠାନ ତରଫରୁ ବସ୍ତିରେ ରହୁଥିବା ଝିଅମାନଙ୍କୁ ନୂତନ ପୋଷାକ ବଣ୍ଟନ କରାଯିବା ସହ ସେମାନଙ୍କୁ ବିସ୍କୁଟ ଆଉ ଚକୋଲେଟ ଦେଇ ରଜ ପାଳନ କରାଯାଇଛି।
ମୋ ନାଁ ଗାୟତ୍ରୀ ସିଂ। ଆମକୁ ସବୁ ଡ୍ରେସ୍, ପ୍ୟାଣ୍ଟ ସବୁ କିଛି ମିଳିଛି, ଆମେ ସେଇଥିପାଇଁ ବହୁତ ଖୁସି ଅଛୁ। ଆଉ ପୋଡ଼ପିଠା, ବିସ୍କୁଟ, ଚକୋଲେଟ୍ ଏମିତି ସବୁ କିଛି ନୂଆ ନୂଆ ଡ୍ରେସ୍ ସବୁ ଦେଇଛନ୍ତି ସେଇଥିପାଇଁ ଆପଣମାନେ ଆମକୁ ସାହାଯ୍ୟ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଆମେ ଧନ୍ୟବାଦ କହିବୁ। ରଜ।
ଜ୍ୟୋତ୍ସ୍ନାରାଣୀ ବଳ। ନାଇଁ, ବହୁତ ଖୁସି ଅଛନ୍ତି, କାହିଁକିନା ପିଲାମାନେ କ'ଣ ଗରିବ ଛୁଆମାନେ ନା, ତ ଦେଲା ମାନେ ସେ ପିଲାମାନେ ଏଇ ରଜରେ କେହି ପାଇନାହାନ୍ତି। ତାପରେ ଦୋକାନ ବଜାର ବନ୍ଦ ଅଛି, ତେଣୁ ଏଇଟା ମିଳିଲାଠୁ ତାଙ୍କୁ ବହୁତ ଖୁସି ଲାଗୁଛି। ଏତେ କରୋନାର ଯେହେତୁ କୁଆଡ଼େ ତ ଯିବା ଆସିବା ନାହିଁ, ତେଣୁକରି ଏଇଠି ଛୁଆମାନେ ଯେତିକି ଖେଳୁଛନ୍ତି ଆଉ ଘର ଭିତରେ ଆଉ।
ବିଦ୍ୟାଧରପୁର NRRI ସମ୍ମୁଖରେ ଥିବା ବସ୍ତିର ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ସାର୍ଟ, ପ୍ୟାଣ୍ଟ ଏବଂ ଫ୍ରକ୍ ଦିଆଯାଇଥିଲା। ଏଭଳି କରି ଏହି ଅନୁଷ୍ଠାନ ସମସ୍ତଙ୍କ ନିକଟରେ ପ୍ରିୟ ପାତ୍ର ହୋଇପାରିଛି।
ମୋ ନାଁ ରଶ୍ମି ସାହୁ। ଯେମିତିକି ଆମର ସଭ୍ୟା ଶିବାନୀ କହିଲେ, ଅବିକା ସବୁ ମାନେ ଦୋକାନ ବଜାର ସବୁ ବନ୍ଦ ଅଛି, ତ ସେମାନେ ପାଇପାରୁନାହାନ୍ତି ଡ୍ରେସ୍ ଘରିକା। ତ ଆମେ ଗୋଟେ ମାଧ୍ୟମ ସାଜିଛୁ ସେମାନଙ୍କ ମୁହଁରେ ଖୁସି ଦେବାରେ, ସେଥିଲାଗି ଆମେ ଏଇ ପ୍ରୋଗ୍ରାମକୁ ଷ୍ଟାର୍ଟ ଓଭର କରିଛୁ। ଆଜି ଆମେ ଡ୍ରେସ୍ ଆଣିଥିଲୁ, ପୋଡ଼ ପିଠା ଆଣ୍ଡ ବିସ୍କୁଟ, ଚକୋଲେଟ୍ କାଲି ଦିଆହେଇଥିଲା, ତାପରେ ସଜବାଜ ଦିନ ବି ଦିଆହେଇଥିଲା। ନାଇଁ, ମତଗଜପୁରରେ ଦିଆହେଇଛି, ଆହୁରି କଟକର ବିଭିନ୍ନ ସ୍ଥାନରେ ବି ଦିଆହେଇଛି।
ଗତକାଲି ପହିଲି ରଜରେ ଅନୁଷ୍ଠାନ ପକ୍ଷରୁ ସହରର ଅନ୍ୟ ବସ୍ତିରେ ମଧ୍ୟ ନୂତନ ପୋଷାକ ବଣ୍ଟନ କରାଯାଇଥିଲା। ଆଉ ଆଜି ରଜ ସଂକ୍ରାନ୍ତି ଏବଂ ଆସନ୍ତାକାଲି ଶେଷ ରଜ ଥିବାରୁ ଏହି କାର୍ଯ୍ୟକ୍ରମ କରାଯାଇ ବସ୍ତିମାନଙ୍କରେ ରହୁଥିବା ଛୋଟ ଛୋଟ ପିଲାମାନଙ୍କ ସହ ରଜ ପାଳନ କରିବା ଏବଂ ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ଏହି ଅନୁଷ୍ଠାନର ସଦସ୍ୟ।
ମୋ ନାଁ ଶିବାନୀ ନାୟକ, ସଭ୍ୟା ନୋ ଟିୟର୍ସ ଫାଉଣ୍ଡେସନ୍। କ'ଣ କରୋନା ସିଚୁଏସନ୍ ଚାଲିଛି, ଦୁଇରେ କୌଣସି ଦୋକାନ ବଜାର ଖୋଲା ନାହିଁ, ସେଥିପାଇଁ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବି ଡ୍ରେସ୍ କିଣିପାରୁନୁ, କିନ୍ତୁ ଆମେ ଆରେଞ୍ଜ କରିକି ଛୋଟ ଛୋଟ ଛୁଆଙ୍କ ମୁହଁରେ ଖୁସି ବାଣ୍ଟିବା ପାଇଁ ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିଛୁ। ରୋଜଗାରକ୍ଷମ କେହି ନାହାନ୍ତି, କାରଣ ବସ୍ତି ବାସିନ୍ଦା ଯେଉଁମାନେ ରହୁଛନ୍ତି ପ୍ରାୟତଃ ସମସ୍ତେ ଦିନ ମଜୁରିଆ ରହୁଛନ୍ତି। ସେଥିପାଇଁ ସେମାନେ ଏତେ ପ୍ରାୟ ରୋଜଗାର ବନ୍ଦ ହେଇଯାଇଛି ଏଇ ଯେଉଁ ସିଚୁଏସନ୍ ପାଇଁ। ସେଥିପାଇଁ ଆମେ ଏଇ ଛୋଟ ପ୍ରୟାସ ଆରମ୍ଭ କରିଛୁ। ଆଉ 3 ଦିନ ହେଲାଣି ଆମେ ଡ୍ରେସ୍ ବାଣ୍ଟିବା ଆରମ୍ଭ କରିଛୁ। ପୋଡ଼ ପିଠା, ଚକୋଲେଟ୍, ବିସ୍କେଟ୍ ସବୁ ଦେଇକି ଆମେ ଛୋଟ ଛୁଆଙ୍କୁ ଖୁସି କରିବାକୁ ଚେଷ୍ଟା।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।